ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 20 ତାରିଖ ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଉତ୍ତର ପୂର୍ବ ବଙ୍ଗୋପସାଗରରେ ଅବପାତ ଅଧିକ ଘୂର୍ଣ୍ଣିବୃତ୍ତ ହୋଇ ଗଭୀର ଅବପାତରେ ପରିଣତ ହେବା ପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ବାଲେଶ୍ୱର ସାଗର ଆଇଲ୍ୟାଣ୍ଡ ମଧ୍ୟରେ ଗଭୀର ଅବପାତ ସ୍ଥଳଭାଗ ଛୁଇଁବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଉତ୍ତର ଓଡ଼ିଶା, ପଶ୍ଚିମ ଓ ଝାଡ଼ଖଣ୍ଡ ଦେଇ ଉତ୍ତର ଛତିଶଗଡ଼ ମୁହାଁ ହେବ। ଏହାର ପ୍ରଭାବରେ ଆଜି ଓ କାଲି ପ୍ରବଳ ବର୍ଷା ହେବା ଆଶଙ୍କା ରହିଛି। ପବନର ବେଗ ମଧ୍ୟ ଅଧିକ ରହିବ। ତେବେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏହି ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଯାଜପୁର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପବନ ପାଇଁ ସତର୍କତା ମଧ୍ୟ ଜାରି କରାଯାଇଛି। କେବଳ ବର୍ଷା ନୁହେଁ, ପବନର ବେଗ ମଧ୍ୟ ଅଧିକ ରହିବ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ମଧ୍ୟରେ ପବନ ବହିବ, ଯାହାର ଝଟକା 70 କିଲୋମିଟର ପର୍ଯ୍ୟନ୍ତ ଅନୁଭବ ହୋଇପାରେ। 20 ତାରିଖରେ ଆଜି କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ବାଲେଶ୍ୱରର ବେଳାଭୂମି 2 ଦିନ ପାଇଁ ବନ୍ଦ, ପ୍ରବଳ ବର୍ଷା ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ପ୍ରବଳ ବର୍ଷାକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସତର୍କ ହୋଇଛି। 2 ଦିନ ପାଇଁ ବାଲେଶ୍ୱର ବେଳାଭୂମି ଓ ପର୍ଯ୍ୟଟନସ୍ଥଳୀ ବନ୍ଦ ରଖାଯାଇଛି। ଜିଲ୍ଲାର ଚାନ୍ଦିପୁର, ତାଳସାରୀ, କାଶଫଳ, ଡୋରରା ତଥା ପଞ୍ଚଲିଙ୍ଗେଶ୍ୱର ପର୍ଯ୍ୟଟନସ୍ଥଳୀ ଆଜି ଓ ଆସନ୍ତାକାଲି ପାଇଁ ବନ୍ଦ ରଖାଯାଇଅଛି। ପରବର୍ତ୍ତୀ ଖବର, ସୁଧୁରୁଛି ବନ୍ୟା ସ୍ଥିତି। ହୀରାକୁଦରେ 20 ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ମୁଣ୍ଡଳିରେ ପ୍ରଭାବିତ ହେଉଛି 9,41,000 ଘନଫୁଟ ଜଳ। ମହାନଦୀରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ତେବେ ଆଉ ଏକ ଲଘୁଚାପ ଅବପାତ ରୂପ ନେବା ଏବଂ ଏହାରି ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ଥିବା ବନ୍ୟା ପ୍ରଭାବିତ ଲୋକଙ୍କୁ ଚିନ୍ତା ବଢ଼ାଇ ଦେଇଛି। ବର୍ତ୍ତମାନ ହୀରାକୁଦ ଡ୍ୟାମର 20 ଗେଟ୍ ଖୋଲାଯାଇ ଜଳ ନିଷ୍କାସନ ଚାଲିଛି। ଡ୍ୟାମର ଜଳସ୍ତର 621.93 ଫୁଟ ରହିଛି। ହୀରାକୁଦକୁ ପ୍ରତି ସେକେଣ୍ଡରେ 3 ଲକ୍ଷ ଜଳ ପ୍ରବେଶ କରୁଥିବା ବେଳେ 20 ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି 4 ଲକ୍ଷ କ୍ୟୁସେସ୍ ଜଳ। ପରବର୍ତ୍ତୀ ଖବର, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ, ପ୍ରଶାସନକୁ ସହଯୋଗ ପାଇଁ ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ। 4ଟି ଜିଲ୍ଲାକୁ ପ୍ରବଳ ବର୍ଷା ଥିବାରୁ ଏହାର ମୁକାବିଲା କରିବା ପାଇଁ ଜୋରଦାର ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ। ତେବେ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେଇଛନ୍ତି। ଭୟଭୀତ ନ ହୋଇ ପ୍ରଶାସନକୁ ସହଯୋଗ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆଜି ରାତିରୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ କରାଇଛି। ତେଣୁ ଏଥିରେ ଭୟଭୀତ ନ ହେବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ପ୍ରଶାସନର ନିର୍ଦ୍ଦେଶ ଅନୁସାରେ କାମ କରିବାକୁ ସେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ନୂଆଖାଇ ଲଗ୍ନ ନିର୍ଦ୍ଧାରଣ। ସେପ୍ଟେମ୍ବର 1ରେ ମା ସମଲେଶ୍ୱରୀଙ୍କ ପାଖେ ଲାଗି ହେବ ନବାନ୍ନ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଶୁକ୍ରବାର ଲଗ୍ନ ଧାର୍ଯ୍ୟ କରାଯାଇଛି। ସମ୍ବଲପୁରରେ ଥିବା ବ୍ରହ୍ମପୁର ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଏହି ଲଗ୍ନ ଧାର୍ଯ୍ୟ କରାଯାଇଛି। ଆସନ୍ତା ସେପ୍ଟେମ୍ବର ମାସ 1 ତାରିଖରେ ପୂର୍ବାହ୍ନ 10ଟା 56ରୁ 11ଟା ମଧ୍ୟରେ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗୁ ହେବ। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଆଶ୍ରୟୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ 200ଟି ପଦବୀ ପାଇଁ ଚାକିରି ବାହାରିଛି। ପ୍ରାର୍ଥୀମାନଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲ ରାଉରକେଲାରେ ଟ୍ରେନିଂ ଭାବେ ଷ୍ଟାଇପେଣ୍ଡ ବେସିସ୍ରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ଛାତ୍ରଛାତ୍ରୀମାନେ ବିଜ୍ଞାପନକୁ ଭଲ ଭାବେ ପଢ଼ି ଅନଲାଇନରେ ଆପ୍ଲାଏ କରିବାକୁ ଅନୁରୋଧ। ପ୍ରାର୍ଥୀମାନେ ମୋଟ 10ଟି ବର୍ଗରେ ଚାକିରି କରିବାର ସୁଯୋଗ ରହିଛି।
ଅନଲାଇନ୍ ଆବେଦନ ଆରମ୍ଭ ତାରିଖ 1/8/2022 ରହିଛି। ପରବର୍ତ୍ତୀ ଖବର, 4 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, 3 ନଦୀରେ ଆସିପାରେ ବନ୍ୟା। ଉତ୍ତର ପୂର୍ବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘୂର୍ଣ୍ଣିବୃତ୍ତ ଗଭୀର ଅବପାତରେ ପରିଣତ ହୋଇଛି। ଏହା ପ୍ରଭାବରେ ଆଜି ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ସେପଟେ ବର୍ଷା ଓ ବନ୍ୟା ସ୍ଥିତିକୁ ନେଇ ଏସ୍ଆର୍ସି ପ୍ରଦୀପ ଜେନାଙ୍କ ସୂଚନା ଅନୁସାରେ ବ୍ରାହ୍ମଣୀ ଓ ବୁଢ଼ାବଳଙ୍ଗ ବେସିନରେ ଅଧିକ ବର୍ଷା ସମ୍ଭାବନା ରହିଛି। ତେଣୁ ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆଶଙ୍କା ରହିଛି। ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝରରେ ବି ପ୍ରବଳ ବର୍ଷା ଆଶଙ୍କା ରହିଛି। ପରବର୍ତ୍ତୀ ଖବର, କମିପାରେ ପାଲେଜି ବିସ୍କୁଟର ଦର, ଜାଣନ୍ତୁ କାରଣ। ଖାଉଟିଙ୍କ ପାଇଁ ବଡ଼ ଖବର, କୋଟି କୋଟି ଭାରତୀୟଙ୍କ ପସନ୍ଦର ବିସ୍କୁଟ ଥିବା ପାଲେଜି ଆହୁରି ଶସ୍ତା ହୋଇପାରେ। ଦାମ କମ କରିବା ସହ ପ୍ୟାକେଟର ଓଜନରେ ମଧ୍ୟ ବୃଦ୍ଧି କରିବ କମ୍ପାନୀ। ଆଉ ଏଭଳି ଖବର ଏବେ ମହଙ୍ଗା ମାଡ଼ରେ ଅସ୍ତବ୍ୟସ୍ତ ହେଉଥିବା ଲୋକଙ୍କ ପାଇଁ ଟିକିଏ ଆଶ୍ୱସ୍ତି ଆଣିଦେବ। କୃଷିଜାତୀୟ ଦ୍ରବ୍ୟର ଦାମ କମିବା କାରଣରୁ ବିସ୍କୁଟର ଦାମ କମିପାରେ ବୋଲି ଆକଳନ କରାଯାଇଅଛି। କମ୍ପାନୀର ଅଧିକାରୀଙ୍କ କହିବା ଅନୁଯାୟୀ, ଯଦି ଲଗାତାର କୃଷିଜାତୀୟ ଦ୍ରବ୍ୟ ସାମଗ୍ରୀର ଦର କମିବ, ଆଗାମୀ ଦିନରେ ବିସ୍କୁଟର ମୂଲ୍ୟ 10ରୁ 20% କମିବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ଯୁବପିଢ଼ି କମ ମଦ ପିଉଥିବାରୁ ଜାପାନ ସରକାରଙ୍କ ଚିନ୍ତା, ଆରମ୍ଭ କଲେ ଜାତୀୟ ପ୍ରତିଯୋଗିତା। ଜାପାନର ବରିଷ୍ଠ ନାଗରିକଙ୍କ ତୁଳନାରେ ଯୁବପିଢ଼ି କମ ମଦ ପିଉଥିବାରୁ ଜାପାନ ସରକାର ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ଏହାଦ୍ୱାରା ରାଜସ୍ୱ ହ୍ରାସ ପାଉଛି। ଏଥିପାଇଁ ଜାପାନ ସରକାର ମଦ ପିଇବାକୁ ପ୍ରୋତ୍ସାହନ ଦେବାକୁ ଯୋଜନା ପ୍ରସ୍ତୁତ କରୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭଗତପୁରରେ ଡେଙ୍ଗୁ ଜ୍ୱରରେ ଯୁବକଙ୍କ ମୃତ୍ୟୁ, 7 ମାସ ଭିତରେ କଟକରେ ଚିହ୍ନଟ ହେଲେ 9 ଆକ୍ରାନ୍ତ। ଡେଙ୍ଗୁରେ ପୀଡ଼ିତ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଚଳିତ ବର୍ଷ କଟକ ପୌର ନିଗମରେ ଏହା ପ୍ରଥମ ଡେଙ୍ଗୁଜନିତ ମୃତ୍ୟୁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 47,710 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 52,080 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 48,900 ଟଙ୍କା, 52,250 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଏବେ ଏଟିଏମ୍ରେ କ୍ୟାସ୍ ଉଠାଇଲେ କେତେ ଦେବେ ଖର୍ଚ୍ଚ ଓ ଟ୍ୟାକ୍ସ ଜାଣନ୍ତୁ। ସାରା ଦେଶରେ ଥିବା ସମସ୍ତ ସରକାରୀ ଓ ପ୍ରାଇଭେଟ ବ୍ୟାଙ୍କ ଏଟିଏମ୍ରୁ କ୍ୟାସ୍ ୱିଡ୍ର କରିବା ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ଆପଣଙ୍କୁ ଗୋଟେ ମାସରେ ନିର୍ଦ୍ଧାରିତ ଏଟିଏମ୍ରୁ ଅଧିକ କ୍ୟାସ୍ ଉଠାଇଲେ ଏଥିରେ ଥିବା କିଛି ସର୍ତ୍ତ ଆଡ଼୍ ହେବ, ଯାହାକି ନୂଆ କରି ଲାଗୁ ହେଉଛି। ଏମିତିରେ ଗ୍ରାହକଙ୍କୁ ଅତିରିକ୍ତ ଶୁଳ୍କ ଦେବାକୁ ହେବ। ଏହି ଶୁଳ୍କ 20ରୁ 22 ଟଙ୍କା ହୋଇପାରେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ସେଭିଂ ଆକାଉଣ୍ଟ ଏସ୍ବିଆଇରେ ରହିଛି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ଟ୍ରାଞ୍ଜାକ୍ସନ୍ ସହିତ ଜଡ଼ିତ ମେସେଜ ଏବେ ଭାଇରାଲ ହେବାରେ ଲାଗିଛି। ଏହି ମେସେଜରେ ଦାବି କରାଯାଇଛି କି ଆପଣ ସେଭିଂ ଆକାଉଣ୍ଟରେ ବାର୍ଷିକ 40ଟି ଟ୍ରାଞ୍ଜାକ୍ସନ୍ କରିପାରିବେ। 40ରୁ ଅଧିକ କରିବାର ହେଲେ ଜମା ରାଶିରୁ ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ପାଇଁ 57 ଟଙ୍କା କଟିଯିବ। ଆଉ ଏକ ମେସେଜରେ ଏହା ମଧ୍ୟ କୁହାଯାଇଛି ଯେ ଏଟିଏମ୍ରୁ 4 ଗୁଣାରୁ ଅଧିକ ଟଙ୍କା ଉଠାଇବା ପାଇଁ ମୋଟ 173 ଟଙ୍କା କଟିଯିବ। ତେବେ ଏହି ସମସ୍ତ ଦାବି ନକଲି ଅଟେ। ସରକାର ଯାହାକି କାରବାର ପାଇଁ ବ୍ୟାଙ୍କ କୌଣସି ନିୟମ ପରିବର୍ତ୍ତନ କରିନାହିଁ ବୋଲି ଏସ୍ବିଆଇ ତରଫରୁ ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଭାରତ ସହିତ ଶାନ୍ତିପୂର୍ଣ୍ଣ ସମ୍ପର୍କ ରଖିବାକୁ ଚାହୁଁଛୁ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଭାରତ ସହିତ ଶାନ୍ତିପୂର୍ଣ୍ଣ ସମ୍ପର୍କ ରଖିବାକୁ ଚାହୁଁଛୁ, ଯାହାକି ସମାନତା ନ୍ୟାୟ ପରସ୍ପରକୁ ସମାନ ଉପରେ ପର୍ଯ୍ୟବସିତ ହୋଇପାରିବ ବୋଲି କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ। ପରବର୍ତ୍ତୀ ଖବର, ଏନ୍ଡିଆର୍ଏଫ୍ ଅଗ୍ନିଶମ ବାହିନୀ ମୁତୟନ, ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଘୋଷଣା। ଲଘୁଚାପ ବର୍ଷାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ହୋଇଛି। ବର୍ଷା ପରେ ସମ୍ଭାବ୍ୟ ବନ୍ୟା ସାମ୍ନା କରିବା ପାଇଁ ଜିଲ୍ଲାର 8ଟି ଅଗ୍ନିଶମ ବାହିନୀ ସହିତ 2ଟି ଓଡ୍ରାଫ୍ ଟିମ୍ ଓ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହେବେ। ତଳିଆ ଅଞ୍ଚଳର ଲୋକଙ୍କୁ ସଚେତନ କରାଯାଉଛି। ତେବେ କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ବର୍ଷା ଉପରେ ନଜର ରଖାଯାଇଛି। ସାଳନ୍ଦୀ ନଦୀର ହରଗଡ଼ ଡ୍ୟାମ୍ ଗୋଟେ ଗୋଟେ ଖୋଲାଯାଉଛି।
ବର୍ଷାକୁ ଦେଖି ଗୋଟେ ଖୋଲିବ କି ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳରାମ ବୁନ୍ଦାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସବୁ ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। ଦେଶର ତିନି ପ୍ରମୁଖ ଦୂରସଞ୍ଚାର କମ୍ପାନୀ ରାଜସ୍ଥାନ ସରକାରଙ୍କ ମୁଖ୍ୟମନ୍ତ୍ରୀ ଡିଜିଟାଲ ସେବା ଯୋଜନାରେ ରୁଚି ରଖିଛନ୍ତି। ଏହି ଯୋଜନା ଅନୁଯାୟୀ ରାଜ୍ୟର 1.35 କୋଟି ମହିଳାଙ୍କୁ ସ୍ମାର୍ଟଫୋନ୍ ଦିଆଯିବ। ଏଥିପାଇଁ ବିଡ୍ ବୁଧବାର ବିଡ୍ ଲଗାଯାଇଥିଲା, ଯେଉଁଥିରେ ବିଏସ୍ଏନ୍ଏଲ୍, ଏୟାରଟେଲ୍ ଓ ଜିଓ ଭାଗ ନେଇଥିଲେ। ତେବେ ସବୁ ପ୍ରକ୍ରିୟା ସରିବା ପରେ ପ୍ରଥମ ପର୍ଯ୍ୟାୟରେ ଦୀପାବଳି ପୂର୍ବରୁ ସ୍ମାର୍ଟଫୋନ୍ ମିଳିପାରେ। ଜଣେ ବରିଷ୍ଠ ଅଧିକାରୀ କହିଥିଲେ ଯେ ଉଚ୍ଚସ୍ତରୀୟ ନିଲାମୀରେ ବିଡ୍ ଲଗାଯିବା ପରେ ଚଳିତ ମାସରେ ଏସବୁକୁ ନିଷ୍ପତ୍ତି ନିଆଯିବ, ପରେ ମହିଳାଙ୍କୁ ସ୍ମାର୍ଟଫୋନ୍ ଦିଆଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରେଳବାଇ ଘରୋଇକରଣକୁ ଯଦିଓ ସରକାର ଅସ୍ୱୀକାର କରୁଛନ୍ତି, କିନ୍ତୁ ଧୀରେ ଧୀରେ ଅନେକ ବ୍ୟବସ୍ଥା ଘରୋଇ ସଂସ୍ଥା ହାତକୁ ଟେକି ଦିଆଯାଉଅଛି। ଏହି ପର୍ଯ୍ୟାୟରେ ଯାତ୍ରୀ ସଂରକ୍ଷଣ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତି ଚଳାଇଛନ୍ତି ଭାରତୀୟ ରେଳ। ଖୁବ୍ ଶୀଘ୍ର ବନ୍ଦ ହେବ ରେଳ ଟିକେଟ କାଉଣ୍ଟର। ଏହାକୁ ରେଳବାଇ ଘରୋଇ ସଂସ୍ଥା ହାତକୁ ଟେକି ଦେବାକୁ ଯୋଜନା କରୁଥିବା ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଅଡୁଆରେ ଦିଲ୍ଲୀର ଆପ୍ ସରକାର। ସିବିଆଇ ପଞ୍ଝାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଡାହାଣ ହାତ କୁହାଯାଉଥିବା ମନୀଷ ସିସୋଦିଆ। ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ବାସଭବନରେ ସିବିଆଇ ରେଡ୍ କରିଛି। ଅବକାରୀ ପୁଲିସକୁ ନେଇ ସିବିଆଇ ରେଡ୍ କରିଥିବା ସୂଚନା ମିଳିଛି। ସେହିପରି ଏହି ପୁଲିସ ଲିଙ୍କରେ ରାଜଧାନୀ ଦିଲ୍ଲୀରେ 20ଟି ସ୍ଥାନରେ ଚଢ଼ାଉ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବନ୍ୟା ପ୍ରଭାବରେ କ୍ଷୟକ୍ଷତି ହୋଇଥିବା ଲୋକଙ୍କର ଖୁବ୍ ଶୀଘ୍ର ଏବେ ସହାୟତା ଟଙ୍କା ମିଳିବା ପାଇଁ ଯାଉଛି। ବନ୍ୟା ପ୍ରଭାବରେ ଘର ଭାଙ୍ଗିଥିବା ଲୋକଙ୍କୁ ଖୁବ୍ ଶୀଘ୍ର ସହାୟତା ଟଙ୍କା ସହିତ ଆବାସ ଗୃହ ମଧ୍ୟ ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ସେହିପରି ଘର ପିଛା ମଧ୍ୟ ମରାମତି ପାଇଁ ମଧ୍ୟ ଟଙ୍କା ମିଳିପାରେ ବୋଲି ମଧ୍ୟ ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ତେବେ ଏହାରି ଭିତରେ ବନ୍ୟା ପାଇଁ 15 ଦିନ ପାଇଁ ରିଲିଫ୍ ପ୍ୟାକେଜ୍ ଘୋଷଣା କରାଯାଇଥିବା ବେଳେ ପୁଣି 15 ଦିନ ପରେ ପରେ ପୁଣି ଘର ଭାଙ୍ଗିଥିବା ଲୋକଙ୍କୁ ମରାମତି ପାଇଁ ଟଙ୍କା ଖର୍ଚ୍ଚ ମିଳିପାରେ ବୋଲି ଜଣାପଡ଼ୁଅଛି। ତେବେ ଏହି ଟଙ୍କା ଖୁବ୍ ଶୀଘ୍ର ଯାହାକି ଘର ଭାଙ୍ଗିଥିବା ଲୋକଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବା ପାଇଁ ଯାଉଥିବା ଜଣାପଡ଼ୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।